2025 ମସିହା ଚାଲୁଥିବା ବେଳେ AI ଆଉ ମଣିଷ ବହୁତ ଡେଭଲପ୍ ହୋଇସାରିଛି, ଆଉ ଯୁଗ ମଧ୍ୟ ବହୁତ ଡେଭଲପ୍ ହୋଇସାରିଛି। ଆଉ ବର୍ତ୍ତମାନ ଲୋକ ସବୁ ଅନଲାଇନ୍। ସେଇ ଏହି ସମୟ ଚାଲିଥିବା ସମୟରେ ଗୋଟେ କଥା ମନକୁ ଆସିଲା, ଆମେ କେତେ ତଳ ଅବସ୍ଥାରେ ଅଛେ। ଏତେ ଡେଭଲପ୍ ହେଲା ପରେ ମଧ୍ୟ ଆମେ କେତେ ତଳ ଅବସ୍ଥାରେ ଅଛେ। ଗୋଟେ କାହାଣୀ ହେଲା ତାମିଲନାଡ଼ୁ ମଦୁରାଇରେ ଡିଷ୍ଟ୍ରିକ୍ଟରେ ଗୋଟେ ଗାଁର କାହାଣୀ। ସେଠାରେ ଯଦି ଜଣେ ଦଳିତ ଲୋକ ବା ଦଳିତ ଲୋକ ଚାଲିକି ଯାଏ ଚପଲ ପିନ୍ଧି, ସେ ଗାଁରେ ପଶିଲା ମାନେ ସେ ଗାଁ ଡେଇଁ ସିଏ ବଡ଼ ମାନେ ଉଚ୍ଚ କାଷ୍ଟର ଲୋକଙ୍କର ଗାଁ ଡେଇଁ ସେ ଆର ଗାଁକୁ ଯିବ। ତ ଗଲା ପରେ ସିଏ ଚପଲଟିକୁ ପାଦରୁ ଗଲି ହାତରେ ଧରି ଯାଉଛି ଏବେ ବି। ଆଉ ଯଦି ସାଇକେଲ ନେଇକି ଯାଉଥାଏ, ତାହେଲେ ସାଇକେଲରୁ ଓହ୍ଲେଇ ଚପଲଟି କ୍ୟାରିୟରରେ ରଖି ମଧ୍ୟ ଯାଉଛି। ବର୍ତ୍ତମାନ ଚାଲିଛି ଆମର ଏଇ ଜମାନା। ଆଉ କହୁଛନ୍ତି ଭାରତ କୁଆଡ଼େ ବହୁତ ଡେଭଲପ୍ କରିଗଲା, ଅଲଗା ପ୍ରକାର ଫିଲ୍ ହୁଏ। ଆଉ ସେ କରୁଣ ଚିତ୍ର, ଯେଉଁ କରୁଣ କାହାଣୀ, ଲୋକ ବହୁତ ବିଷୟରେ ଆଲୋଚନା କରନ୍ତି, ବହୁତ ଇଏ ବହୁତ ସିଏ ଅମୁକ ସମୁକ ତମୁକ, କିନ୍ତୁ ଓରିଜିନାଲ ଚେହେରା ଆମ ଭାରତର ପରିସ୍ଥିତି ଏଇଆ। ଭାରତ ସ୍ୱାଧୀନତା ହେବା ପରଠାରୁ ବା 1947 ମସିହା ପରଠାରୁ ସେ ସମାଜକୁ ଆମେ ଦେଇଛେ କ'ଣ? ଆଉ ସେ ସମାଜକୁ ଏତେ ଦୁଃଖ କଷ୍ଟ ଦେଲା ପରେ ମଧ୍ୟ ଲୋକ ଆଜି କୁହନ୍ତି ଯେ ଆଉ କୁଟାଟା ହଟିଯିବା ଦରକାର, କେବଳ ସେ ଆମ ଦଳିତ ଲୋକଙ୍କର କୁଟାଟା ହଟିଯିବା ଦରକାର, କାହିଁକିନା କୁଟାଟା ରହିବା ଦରକାର ନାହିଁ। ଆଉ ସେଇଟା କେବଳ ସେଇ ତାମିଲନାଡ଼ୁ ମଦୁରାଇ ଅଞ୍ଚଳର ଗୋଟିଏ କଥା କହୁନି, ଏମିତି ବହୁତ ଜାଗାରେ ଚାଲିଛି ବର୍ତ୍ତମାନ ପରିସ୍ଥିତିରେ। ସେଠି ଭିନ୍ନ ଆଉ ଅଲଗାଠି ଅଲଗା ଅଲଗା ପ୍ରକାର ଭିନ୍ନ ଭିନ୍ନ ଧରଣର ପରିସ୍ଥିତି ଚାଲିଛି, କିନ୍ତୁ ଜାତି ପ୍ରଥା ଏବେ ବି ଚାଲିଛି। ଲୋକ କୁହନ୍ତି ଯେ କୁଟାଟା ହଟେଇ ଦେବା ଦରକାର। 1947 ମସିହା ପରଠାରୁ ଗୋଟେ ସମାଜର ଲୋକ ଆପଣ ଦେଇଛନ୍ତି କ'ଣ ଦୁଃଖ ଛଡ଼ା। ଆଉ ସେଇ ଲୋକଙ୍କୁ ମାନସିକତାରେ ଭରି ଦେଉଛନ୍ତି, ଯେଉଁ ଲୋକଙ୍କୁ ଯେଉଁ ଚପଲ କାଢ଼ି ଯାଉଛନ୍ତି, ଯେଉଁ ଲୋକମାନେ ସେମାନଙ୍କୁ ମାନସିକ ଭରି ଦେଉଛନ୍ତି, ସେ ଯେତେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମାନସିକତାରେ କେବେ ଡେଭଲପମେଣ୍ଟ ଆସିବ ନାହିଁ। କାହିଁକି ଆସିବନି ନା, ତାଙ୍କ ମାନସିକତାରେ ସେ ଯେତେ ପାଠ ପଢ଼ିଲେ ମଧ୍ୟ, ଯେତେ ଶିକ୍ଷା ନେଲେ ମଧ୍ୟ ସେ ସେଇ ଦଳିତ ଲୋକ ବା ତାଙ୍କୁ ସେମିତି ଶ୍ରେଣୀରେ ଲୋକ ଦେଖିବେ। ଯେଉଁ ଉପର କାଷ୍ଟ।